ତେବେ ଆସନ୍ତୁ ପ୍ରଧାନମନ୍ତ୍ରୀ ଆଜି ଲୋକାର୍ପିତ କରିବାକୁ ଥିବା ସର୍ଦ୍ଦାର ସରୋବର ବନ୍ଧ ସମ୍ପର୍କରେ ଆଉ କିଛି ତଥ୍ୟ ଜାଣିନେବା। ସର୍ଦ୍ଦାର ସରୋବର ବନ୍ଧ ପ୍ରକଳ୍ପର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1961 ଏପ୍ରିଲ 5ରେ ଶିଳାନ୍ୟାସ କରିଥିଲେ। ତେବେ ସର୍ଦ୍ଦାର ସରୋବର ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା। ସର୍ଦ୍ଦାର ସରୋବର ଡ୍ୟାମ୍ ନର୍ମଦା ନଦୀ ଉପରେ 800 ମିଟର ଉଚ୍ଚତାରେ ନିର୍ମିତ ହୋଇଛି। ନଦୀବନ୍ଧରେ 30ଟି ଦ୍ୱାର ରହିଛି। ଏହାର ପ୍ରତିଟି ଦ୍ୱାରର ଓଜନ 450 ଟନ୍ ରହିଛି। ପ୍ରତି ଦ୍ୱାରକୁ ବନ୍ଦ କରିବା ପାଇଁ 1 ଘଣ୍ଟା ସମୟ ନେଇଥାଏ। ସର୍ଦ୍ଦାର ସରୋବର ବନ୍ଧ 4.37 ମିଲିୟନ କ୍ୟୁବିକ୍ ଜଳ ଧାରଣ କରିବାର କ୍ଷମତା ରଖିଛି। ନଦୀବନ୍ଧ ନିର୍ମାଣକୁ ନେଇ 1985 ମସିହାରେ ଜୋରଦାର ବିରୋଧ ମଧ୍ୟ କରାଯାଇଥିଲା। 1985 ମସିହାରେ ଜୋରଦାର ବିରୋଧ ହୋଇଥିଲା। ସାମାଜିକ କର୍ମୀ ମେଧା ପାଟକରଙ୍କ ନେତୃତ୍ୱରେ ବନ୍ଧ ନିର୍ମାଣକୁ ରୋକିବାକୁ ଉଦ୍ୟମ ହୋଇଥିଲା। ସର୍ଦ୍ଦାର ସରୋବର ବନ୍ଧ ସବୁଠୁ ଉଚ୍ଚ ନଦୀବନ୍ଧ। ଏହାର ଉଚ୍ଚତା 138 ମିଟର। ନର୍ମଦା ପ୍ରାଧିକରଣ ଚଳିତ ବର୍ଷ ଜୁନ୍ 17 ତାରିଖରେ ଏହାର 30ଟି ଗେଟ୍କୁ ବନ୍ଦ କରିଥିଲେ।